ଆସନ୍ତୁ, ଯିଏ ଆସ। ମୋ ପୁଅ ଖାଇଛି ମାନେ ଲଦାଖ ଫେରନ୍ତ ସିଏ। ମୁଁ ଖାଇବି, ମୁଁ ତ କହୁଛି, ନ ପାରିବେ ମନା କରନ୍ତୁ। ଯଦି ନ ପାରିବେ ମନା କରନ୍ତୁ, କଟକ ରେଫର କରନ୍ତୁ। ମୋତେ କାହିଁ କହିଲେ ନା ଏଇଠି ଭଲ ହେଇଯିବ? ମୁଁ ଫେର କହୁଛି, ଯେତେ ଟଙ୍କା ଦରକାର ମୁଁ କରିବି। ସିଏ ଲଦାଖରୁ ଫେରିଛି। ହଉ, ତା ଜବାବ ଶଳା ମୋତେ ଦଉ। ଇଞ୍ଜେକ୍ସନ୍ 2 ମିନିଟ୍ ଯାଇକି ସାଙ୍ଗେ ସାଙ୍ଗେ ମରିଗଲା। ଭଲ କଥା ତ ବାପା, ମୁଁ ଘରକୁ ପଳେଇମି। କଥା କହୁଛି, ମୋର ଭଲ ହେଇଗଲାଣି। ଇଞ୍ଜେକ୍ସନ୍ ଦେଲା ମଲା, ଇଞ୍ଜେକ୍ସନ୍ ଦେଲା ମଲା। ତୁ ଦେଶ ରକ୍ଷା କରିବେ କୃତଜ୍ଞ, ତୁ ଦେଶ ରକ୍ଷା କରିଥିଲେ ଏଇଭଳିଆ କରିନଥାନ୍ତୁ ଆଜି। ହଁ, ସେ ଲଦାଖ।
ଜନୈକ ଅବସରପ୍ରାପ୍ତ ସୈନିକଙ୍କ ମୃତ୍ୟୁକୁ ନେଇ ଭଦ୍ରକ ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଧୂଷୁରୀ ଥାନା ଠାକୁରପାଟଣା ଗାଁର ସତ୍ୟେନ୍ଦୁ ମଲ୍ଲିକ ଗାଡ଼ିଆରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଧୂଷୁରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରୋଗୀଟିର ମୃତ୍ୟୁ ହେବା ପରେ ମେଡିକାଲରେ ଦେଖାଦେଇଥିଲା ଉତ୍ତେଜନା।
ତୁ ଦେଶ ରକ୍ଷା କରିବେ କୃତଜ୍ଞ, ତୁ ଦେଶ ରକ୍ଷା କରିଥିଲେ ଏଇଭଳିଆ କରିନଥାନ୍ତୁ ଆଜି। ତୁ ଦେଶ ରକ୍ଷା କରିବେ କୃତଜ୍ଞ, ତୁ ଦେଶ ରକ୍ଷା କରିଥିଲେ ଏଇଭଳିଆ କରିନଥାନ୍ତୁ ଆଜି। ହଁ, ସେ ଲଦାଖ ବ୍ଲଡ ହଜିଗଲା, ସାଙ୍ଗେ ସାଙ୍ଗେ ଚାଲିଗଲା। ମୋ ପିଲା ଆର୍ମିର ଟେକ୍ନିକାଲ ଇଞ୍ଜିନିୟର, ସେ ଆସିଥିଲା। ମୁଁ ତା କହୁଛି, ମୋ ସେ ଗୋଟିଏ ପୁଅ, 3 ବର୍ଷ ହେଲା ବାହା ହେଇନି, ବାହା ହେଇଛି, ବାଚ୍ଚା ଛୁଆଟେ। କହୁଛି ତାର ଡାକ୍ତର ଟିକେ ଛୁଇଁଲେନି କି ଧୋଇଲେନି, କହିଲେ ନେଇଯା ମେଡ଼ିସିନ ଆଡ଼କୁ, ପଳେଇ ଶୋଇଦେଲେ। ଆସିଲା ବେଳକୁ ମୁଁ ଫେର ଆସିନି। ତାହେଲେ ଆପଣ କାହିଁ ଫେର ଆଇଲେ, କ'ଣ ପାଇଁ ହେଲେ? ମୋତେ ପଚାରିଲେ what for? ମୁଁ କହିଲି ସାର୍ ଆସନ୍ତୁ ଦେଖିବେ କ'ଣ କରିବା। ଭଲ କଥାଟା କହୁଛି। କହିଲେ କିଛି ଅସୁବିଧା ନାହିଁ, ଭଲ ହେଇଯିବ, ଆପଣ କାହିଁକି ଏମିତି ହେଉଛନ୍ତି, ଅଧଘଣ୍ଟା ଅପେକ୍ଷା କରନ୍ତୁ। ଅଧଘଣ୍ଟା କ'ଣ ଅପେକ୍ଷା କରିବି? ଖାଲି ସାଲାଇନ୍ ଦେଇ ଦେଇଛି 5 ମିନିଟ୍। ଏ ଡାକ୍ତର କ'ଣ ଯାଉଛି, ପୁରା ବନ୍ଦ ହେଲାଣି, ଆମେ ହାଉଳୁ ଖାଉছি। ଡାକ୍ତର ଡାକିଲା ବେଳକୁ କେହି ଯାଉନାହାନ୍ତି, ତାର ଘରେ ଭିତରେ ପଶିକି ରହୁଛି, ଜମା ଆସୁନି। ଛୁଇଁବା ତ ଦୂରର କଥା, ଆସୁନାହାନ୍ତି। ସାର୍ କ'ଣ ମୋ ପୁଅ ଚାଲିଗଲା, ମୁଁ କ'ଣ କରିବି କୁହନ୍ତୁ? ମୋର ପୁଅ ଆର୍ମିରେ ସାର୍ ଫେରିଥିଲା, ମୁଁ କ'ଣ କରିବି କୁହନ୍ତୁ? ମୁଁ ବର୍ତ୍ତମାନ ପାଗଳା ହେଇଯାଇଛି। ଇଏ ଡାକ୍ତର କ'ଣ ପାଠ ପଢ଼ିଛି ମୁଁ ବି ଜାଣିନି, ମୁଁ କ'ଣ ପଢ଼ିଛି ମୁଁ ତା ପାଠ ପଢ଼େଇଦେମି, କ'ଣ କରିବି? ଆସୁ ଇଏ କଥା ପ୍ରେସ୍ ବାଲା ବୁଝନ୍ତୁ। ଭଲ ହେଇଗଲାଣି, ଇଞ୍ଜେକ୍ସନ୍ ଦେଲା ମଲା, ଇଞ୍ଜେକ୍ସନ୍ ଦେଲା ମଲା। ତୁ ଦେଶ ରକ୍ଷା କରିବେ କୃତଜ୍ଞ, ତୁ ଦେଶ ରକ୍ଷା କରିଥିଲେ ଏଇଭଳିଆ କରିନଥାନ୍ତୁ ଆଜି।
ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ମେଡିକାଲ କର୍ମଚାରୀଙ୍କୁ ପାଟିତୁଣ୍ଡ କରିବା ସହ ଧସ୍ତାଧସ୍ତି ମଧ୍ୟ କରିଥିଲେ। ପରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।